Hi guys, welcome to my YouTube channel Bijay Kumar Vlogs. ଏହି ବ୍ଲଗ୍ସରେ ଆପଣମାନେ ଆଜି ଦେଖିବାକୁ ପାଇବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ଏଠି ବହୁତ ସହସ୍ର ଲୋକ ଆସନ୍ତି। ତ ଆଜି ହେଉଛି ଶନିବାର, ମୁଁ ଦର୍ଶନ କରିସାରିଛି, ତାପରେ ଭିଡ଼ିଓଟି ବନାଉଛି। ତ ଚାଲନ୍ତୁ ଯିବା, ଦେଖିବା ମାଙ୍କ ପାଖକୁ କେତେ ଲୋକ ଦର୍ଶନ କରି ଆସୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟଟି। ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ଏହି ଅସୁର ମୁହଁ ଗେଟ୍ଟି ଦେଇକି ଆପଣମାନେ ଯିବେ। ଏହି ଅସୁର ମୁହଁ ଗେଟ୍ କାହିଁକି ବନାଯାଇଛି ମୁଁ ଜାଣିନାହିଁ। ନନାକୁ ପଚାରିଥାନ୍ତି, କିନ୍ତୁ ନନା କହିଲେ ମୁଁ ବ୍ୟସ୍ତ ଅଛି, ପରେ ଆସ ପଚାରିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଶ୍ରୀ ଗଣେଶ ଏପଟେ ପୂଜା ପାଉଛନ୍ତି, ଏପଟେ ମା ଦକ୍ଷିଣକାଳୀଙ୍କର ଆଉ ଜଣେ ଭଉଣୀ ପୂଜା ପାଉଛନ୍ତି। ଆଉ ଆପଣମାନେ ଏଣ୍ଟ୍ରି କଲାବେଳକୁ ମାଙ୍କ ପାଖକୁ ଦୁଇ ସାଇଡ଼ରେ ଦୁଇ ସିଂହକୁ ଦେଖିବା ପାଇଁ ପାଇବେ। ତାପରେ ଦେଖିବା ପାଇଁ ପାଇବେ ଦାନ ବାକ୍ସ। ଏଇ ଦାନ ବାକ୍ସ ଲୋକମାନେ ଯାହା ଦିଅନ୍ତି ପଇସା ମାଆଙ୍କ ଗୋଟେ ଭୋଗ ଲଗେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ଆଉ ଦୁଇ ସାଇଡ଼ରେ ବି LED light ଲାଗିଛି। ମାଆଙ୍କ ପାଖକୁ ଗଲେ ଲୋକମାନେ ଫଟୋ ଉଠେଇ ପାରିବେ, ମାଆଙ୍କ ପାଖରେ ଦର୍ଶନ କରିପାରିବେ। ତ ଦେଖନ୍ତୁ, ଏବେ ଦେଖନ୍ତୁ ମୋ ମା ଦକ୍ଷିଣକାଳୀ କେତେ ସୁନ୍ଦର ଦେଖାଯାଉଛି। ମା ଲୋ, ମୋତେ ଘଣ୍ଟ ଘୋଡ଼େଇ ରଖିଥା, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ବି ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ମା ଦକ୍ଷିଣକାଳୀ ମା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ମା ଦକ୍ଷିଣକାଳୀର ମନ୍ଦିରର ଭିତର ଦୃଶ୍ୟ। ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ମଙ୍ଗଳବାର ମାଙ୍କ ପାଖରେ ଦର୍ଶନ ନ କଲେ ମୋତେ ଭଲ ଲାଗେ ନାହିଁ। ମୁଁ ବର୍ତ୍ତମାନ ମୋ ମା ଦକ୍ଷିଣକାଳୀଙ୍କ ପାଖରେ ଦର୍ଶନ କରିକି ମନ୍ଦିରରୁ ପଛରେ ଘୁଞ୍ଚା ଦେଇକି ବାହାରିଲି। ତ ଏବେ ଦେଖିପାରୁଥିବେ, ମନ୍ଦିର ବାହାରକୁ ଆସିଲି। ତ ଏପଟେ ଅଛି ପ୍ରଭୁ ଶନିଦେବଙ୍କ ମନ୍ଦିର। ତ ଦେଖିପାରୁଥିବେ ଆପଣମାନେ, ଏପଟେ ଶିବ ମନ୍ଦିର ବି ଅଛି, ଏପଟେ ଦୀପ ଷ୍ଟାଣ୍ଡ ବି ଅଛି ଦୀପ ଲଗେଇ ଥୋଇବା ପାଇଁକା। ଆଉ ଏଇ ଯୋଉ ମନ୍ଦିର, ଇଏ ହଉଛି ମା ମଙ୍ଗଳାଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ତ ପ୍ରଭୁ ମହାଦେବଙ୍କ ମନ୍ଦିର, ଆପଣ ଜାଣିଥିବେ। ଆଉ ଏପଟେ ଅଛନ୍ତି ସେଇ ପ୍ରଭୁ ଶନିଦେବଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ମନେ ରଖିଥିବେ, ଯୋଉଠି ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ସେଇଠି ପ୍ରଭୁ ଶିବଙ୍କ ମନ୍ଦିର ଥିବ। ମୁଁ ବର୍ତ୍ତମାନ ମୋ ମା ଦକ୍ଷିଣକାଳୀଙ୍କ ପାଖରେ ଦର୍ଶନ କରିକି ମନ୍ଦିରରୁ ବାହାରିକି ଆସିଲି ଘରକୁ ଯିବା ପାଇଁ। ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମା ଦକ୍ଷିଣକାଳୀ ମନ୍ଦିରର ଦୃଶ୍ୟ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏହି ବ୍ଲଗ୍ସକୁ ଏଇଠୁ ମୁଁ ଏଣ୍ଡ କରୁଛି।